ପ୍ରାଥମିକ ଶିକ୍ଷକ ଫେଡେରେସନର ଆହ୍ୱାନ କ୍ରମେ ଦଶପଲ୍ଲା ବ୍ଲକର ମିଳିତ ଶିକ୍ଷକ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଦଶପଲ୍ଲା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଓ ଧାରଣା ଦିଆଯାଇଛି। ଦାବି ପୂରଣ ନ ହେବା ଯାଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଓ ଧାରଣା ଦିଆଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ସଭାପତି ପ୍ରଶାନ୍ତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଦଶପଲ୍ଲାର ବିଭିନ୍ନ ବିଦ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକ, ଶିକ୍ଷାକର୍ମୀ, ଶିକ୍ଷା ସହାୟକ, ସାମୟିକ କଳା ଓ କ୍ରୀଡ଼ା ଶିକ୍ଷକମାନେ ଏହି ଧାରଣାରେ ସାମିଲ ହେଉଛନ୍ତି। ଶିକ୍ଷକମାନଙ୍କ ଦାବିଗୁଡ଼ିକ ମଧ୍ୟରେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା, ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ, ଏକ୍ସ କ୍ୟାଡର ଶିକ୍ଷକ ଓ ସାମୟିକ କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବା ଦାବି କରାଯାଇଛି। ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ସେମାନେ ଆସନ୍ତା 11 ତାରିଖଠାରୁ ଶିକ୍ଷକମାନେ ବିଦ୍ୟାଳୟ ବନ୍ଦ କରି ସମୂହ ଛୁଟିରେ ଯାଇ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧାରଣାରେ ବସିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆମର ଆନ୍ଦୋଳନ ଆଜିର ନୁହଁ, ଇଏ ଦୀର୍ଘ 8 ମାସ ପୂର୍ବର ଆନ୍ଦୋଳନ। ଆମେ ବର୍ତ୍ତମାନ 8 ମାସ ହେଲା ଆନ୍ଦୋଳନ ଚାଲିଛି, କିନ୍ତୁ ସରକାର ଆମର ଦାବି ପ୍ରତି ଭ୍ରୂକ୍ଷେପ କରୁଛନ୍ତି। ସେଥିପାଇଁ ବର୍ତ୍ତମାନ ଆମେ ଆନ୍ଦୋଳନର ତରିକା ବଦଳାଇ ଦେଇଛୁ। ଆମେ ବର୍ତ୍ତମାନ ଆଉ ଭୁବନେଶ୍ୱର ରାଜମାର୍ଗକୁ ଯିବୁ ନାହିଁ। ଆମେ ବିଓ ଅଫିସ ପ୍ରତି 314 ବ୍ଲକର ବିଓ ଅଫିସ ଆଗରେ କାର୍ଯ୍ୟବନ୍ଦ ଆନ୍ଦୋଳନ, ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନ ଆମେ ଅଛୁ। ତେଣୁ 11 ତାରିଖ ଠାରୁ 314 ବ୍ଲକର ସମସ୍ତ ସ୍କୁଲରେ ତାଲା ଝୁଲିବ।
ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ ଆମର ମୁଖ୍ୟ ତିନୋଟି ଦାବି ଅଛି। ଆମର 4200 ଗ୍ରେଡ୍ ପେ, କେନ୍ଦ୍ରୀୟ ହାରରେ 4200 ଗ୍ରେଡ୍ ପେ ଦେବେ, ପୁରୁଣା ପେନସନ୍ ଲାଗୁ କରାଇବେ, ତତ୍ସଙ୍ଗେ ସଙ୍ଗେ 6ଟି ଇନକ୍ରିମେଣ୍ଟ ସହିତ 6 ବର୍ଷର ଯେଉଁ ନ୍ୟାସନାଲ୍ ପିରିୟଡ଼କୁ କାଉଣ୍ଟ କରିବେ। ଏହା ନହେଲେ ଆଗାମୀ ଦିନରେ ଆହୁରି ନିଆଁ ଜଳିବ। ବର୍ତ୍ତମାନ ବି ଆଜି ଆମେ ନିଷ୍ପତ୍ତି ନେଇ ଦଶପଲ୍ଲା ବ୍ଲକ ସମସ୍ତ ବିଦ୍ୟାଳୟ ବନ୍ଦ ରଖିଛୁ ଏବଂ ସମୂହ ଏଠି ଶିକ୍ଷକ ଶିକ୍ଷୟିତ୍ରୀ ଆମେ ଗଦା ହେଇ ମାନେ ଏକାଠି ଧାରଣାରେ ବସିଛୁ।
ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।